କହିବାର୍ ନି, ଫୋନ୍ କରବାର୍ ନି, କଥା ହେବାର୍ ନି। ଫେର୍ ମଝିତି ଫଟୋ ପଠେଇ ଦେଇଥିଲେ ଏଇଟା।
ମୋ ପୁଅକୁ ନ୍ୟାୟ ମିଳୁ, ନହେଲେ ନବୀନ ନିବାସ ଆଗରେ ଆତ୍ମାହୁତି ଦେବି। ନ୍ୟାୟ ଦରକାର, ମୋ ପୁଅକୁ ନ୍ୟାୟ ମିଳୁ। ଭୋ ଭୋ ହୋଇ କାନ୍ଦୁଛି ବୁଢ଼ୀମା। କିଏ ପୋଛିବ ତା ଲୁହ? ବିଧବା ବୁଢ଼ୀମା ନ୍ୟାୟ ଭିକ୍ଷା କରୁଛି ସରକାରଙ୍କ ପାଖରେ। ଆଉ ଯଦି ନ୍ୟାୟ ନ ମିଳିବ, ନବୀନ ନିବାସ ଆଗରେ ପେଟ୍ରୋଲ ଢାଳି ଆତ୍ମାହୁତି ଦେବି ବୋଲି ବୁଢ଼ୀମା କାନ୍ଦି କାନ୍ଦି କହୁଛି। ଭେଣ୍ଡିଆ ପୁଅ ଦାଦନ ଖଟିବାକୁ ଯାଇ ନିଖୋଜ ଓ ପରେ ମୃତ୍ୟୁ ଖବର ପାଇ ଭାଙ୍ଗି ପଡ଼ିଛି ପୁରା ପରିବାର। ପୁଣି ଦାଦନ ଦୁଃଖ, ଏଥର କିନ୍ତୁ ଏହା ଯନ୍ତ୍ରଣା ପାଲଟିଛି। ବଲାଙ୍ଗୀର ଜିଲ୍ଲା ମୁରିବାହଲ ବ୍ଲକ ଅନ୍ତର୍ଗତ ସାରଝରବହାଲିର ଦୃଶ୍ୟ। 25 ବର୍ଷର ଭେଣ୍ଡିଆ ପୁଅ ମୈତ୍ର ସେଠ ଦାଦନ ଖଟିବାକୁ ଯାଇ ସେଠାରେ ପ୍ରଥମେ ନିଖୋଜ ଓ ପରେ ମୃତ୍ୟୁ ଖବର ସାମ୍ନାକୁ ଆସିଥିଲା। ଗତ ଅକ୍ଟୋବରରେ ମୈତ୍ର ସେଠ ଗାଁର ଦଲାଲଙ୍କଠାରୁ 20,000 ଟଙ୍କା ଆଡଭାନ୍ସ ଆକାରରେ ଆଣିଥିଲେ। ଅକ୍ଟୋବର 10ରେ ଘରୁ ତେଲେଙ୍ଗାନାର ପାଇଦାପଲ୍ଲୀ ଜିଲ୍ଲାର ଏନ୍ସିବି ବ୍ରିକ୍ କମ୍ପାନୀ ନାମକ ଏକ ଇଟା ଭାଟିକୁ ଦାଦନ ଖଟିବାକୁ ଯାଇଥିଲେ।
ନବୀନ ପଟ୍ଟନାୟକ ନିକେ ଯିମୁ ଆରୁ ତାର୍ ଘର ଠାନେ ମୋର୍ ଜୀବନ ହାରିଦେମି। ପେଟ୍ରୋଲ ଡାଲି କରି ପୁରା ମାଚିସ୍ ମାରି ହେମି। ମୋର୍ ପୁଅର୍ କିଛି କଥା ନି ଶୁନଲେ ନି ଜାନଲେ। ପୁଅ ପାଇଛେଁ କାଁଥିର୍ ଲାଗି ମୋର୍ ପୁଅ ମତେ ବୁହି ନେଇଥିତା, ଆଙ୍କିଥିତା, ପୋଷିଥିତା, ପାଲିଥିତା, ଆର୍ ମରି ଯାଇଥିଲେ ଫିକିଥିଲେ ସେନୁ ମୁଇଁ ପୁଅ ପାଇକରି ମତେ ଲାଭ ହେଇଥିତା।
କାଣା ଯେ ଯେନ୍ଟା ହଉ ଆମେ ମେସେଜଟା ଦେମୁ ବୋଲିକରି କହିଥିଲେ, କିନ୍ତୁ ଗୋଟେ ସପ୍ତାହ ହେଇଗଲାନ, ଆମକୁ କିଛି ମେସେଜ ନି ଦେବାର୍। ଆଉ ଯେନ୍ ମାନେ ମାରିଛନ୍ ଏଖାନ ଆର୍ କେହିଁ ଗଲା ମୋର୍ ଭାଇ? ଆରୁ ସରକାରକେ ଗୁହାରି କର୍ମି କାଣା, ମୁଇଁ ନ୍ୟାୟ ମତେ ମାଗୁଛେଁ, ନ୍ୟାୟ, ମୋର୍ ଭାଇକେ ନ୍ୟାୟ ମିଲୁ। ଯଦି ସେ ଯେନ୍ ସିଧିଆ ସେଠ ଆଉ ତାର୍ ସୁପରଭାଇଜର ମାନେ ମିଶିକରି ମାରିଛନ୍ ଆଉ ସୁଶାନ୍ତ ପାତ୍ରର ହାତ ଅଛି ଏଇଟା।
ନଭେମ୍ବର 5ରେ ମୈତ୍ରଙ୍କ ପରିବାରକୁ ପୁଅ ନିଖୋଜ ଖବର ଆସିଥିଲା ଓ ଠିକ୍ ଏକ ମାସ ପରେ ଅର୍ଥାତ୍ ଜାନୁଆରୀ 1ରେ ପୁଅ ମୈତ୍ରର ମୃତ୍ୟୁ ଖବର ଆସିଥିଲା। ପରିବାର ଲୋକେ ସଙ୍ଗେ ସଙ୍ଗେ ତେଲେଙ୍ଗାନା ଯାଇ ସେଠାରେ ପଚରାଉଚରା କରିଥିଲେ। ହେଲେ ମୈତ୍ରଙ୍କ ଶବ ନ ମିଳିବାରୁ ସେଠାର ପାଇଦଲପୁର ଥାନାରେ ମାମଲା ରୁଜୁ କରିଥିଲେ। ପରେ ବଲାଙ୍ଗୀର ମୁରିବାହଲ ଥାନା ଓ ତାପରେ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ମଧ୍ୟ ପଦଯାତ୍ରା କରି ନିଜର ଅଭିଯୋଗ ଜଣାଇଥିଲେ। ଜିଲ୍ଲାପାଳଙ୍କ ଅଫିସରୁ 2 ଦିନର ସମୟର ପ୍ରତିଶ୍ରୁତି ଦିଆଯାଇଥିଲା। ହେଲେ ୟାରି ଭିତରେ ଏକ ସପ୍ତାହ ବିତିଯାଇଛି। ଜିଲ୍ଲାପାଳଙ୍କ ଅଫିସରୁ ମୈତ୍ରଙ୍କ ପରିବାରକୁ ଯୋଗାଯୋଗ କରାଯାଇନାହିଁ, ଯାହାଫଳରେ ପରିବାର ଲୋକେ ପୁଅକୁ ନ୍ୟାୟ ନ ମିଳିଲେ ନବୀନ ନିବାସ ଆଗରେ ପେଟ୍ରୋଲ ଢାଳି ଆତ୍ମାହୁତି ଦେବେ ବୋଲି ପ୍ରତିକ୍ରିୟା ରଖିଛନ୍ତି। ଭୁବନେଶ୍ୱରରୁ ଶତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।